Hello friends, welcome to my YouTube channel.
ପିଲେ, ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ମାଳାର ଅଷ୍ଟମ ଅଧ୍ୟାୟ ଜ୍ୟାମିତି ତାର ଗୋଟେ ପାର୍ଟ ତ୍ରିଭୁଜ ବିଷୟରେ ଜାଣିବା। ପିଲେ, ତ୍ରିଭୁଜ କାହାକୁ କୁହନ୍ତି ନା ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜର ତିନୋଟି ବାହୁ ଅଛି, ତିନୋଟି ଶୀର୍ଷବିନ୍ଦୁ ଅଛି ଆଉ ତିନୋଟି କୋଣ ଅଛି। ଆଉ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ତାପରେ ବାହୁ ଅନୁସାରେ ପିଲେ ତ୍ରିଭୁଜ ତିନି ପ୍ରକାରର ଅଛି, କ'ଣ? ସମବାହୁ, ସମଦ୍ୱିବାହୁ ଓ ବିଷମବାହୁ। ଯେମିତି କୋଣ ଅନୁସାରେ ତ୍ରିଭୁଜ କ'ଣ ତିନି ପ୍ରକାରର ଅଛି, କ'ଣ? ସୂକ୍ଷ୍ମକୋଣୀ, ସମକୋଣୀ ଓ ସ୍ଥୂଳକୋଣୀ। ପିଲେ, ଏଇ ପୁରା ତ୍ରିଭୁଜ ଉପରେ ପୁରା ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇଛି, ତ୍ରିଭୁଜର ଧର୍ମ ବିଷୟରେ ତାର ପୁରା ସଂଜ୍ଞା ସହିତ ପୁରା ଡିଟେଲ୍ସରେ ଭିଡ଼ିଓଟେ ବନିଆ ହେଇଛି। ସେଇଟା ଯାଇକି ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ବେସିକ୍ ଜୋମେଟ୍ରି ପାର୍ଟ 2ରେ ଅଛି, ଯାଇକି ଦେଖିନେବ। ନଚେତ୍ ସେ ଭିଡ଼ିଓର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ତ ଚାଲ ଏବେ ଆରମ୍ଭ କରିବା ଏ ତ୍ରିଭୁଜ ଉପରେ ଆଧାରିତ ପ୍ରଶ୍ନମାଳାର ଅଙ୍କ ଗୁଡ଼ିକର ସମାଧାନ। ପ୍ରଶ୍ନମାଳା 8 କ ମୌଖିକ ପ୍ରଶ୍ନାବଳୀ। 1 ନମ୍ବର, ତ୍ରିଭୁଜର ବାହୁ ସଂଖ୍ୟା କେତେ? ବୋଲେ ତ୍ରିଭୁଜର କେତୋଟି ବାହୁ ଅଛି ନା ତିନୋଟି ବାହୁ ରହିଛି ତ୍ରିଭୁଜର। 2 ନମ୍ବର, ଗୋଟେ ତ୍ରିଭୁଜରେ କେତୋଟି ଶୀର୍ଷବିନ୍ଦୁ ଅଛି ନା ଗୋଟେ ତ୍ରିଭୁଜରେ ତିନୋଟି ଶୀର୍ଷବିନ୍ଦୁ ରହିଛି। 3 ନମ୍ବର, ଗୋଟେ ତ୍ରିଭୁଜରେ କେତୋଟି କୋଣ ଥାଏ ନା ତିନୋଟି କୋଣ ରହିଛି। 4 ନମ୍ବର, ତ୍ରିଭୁଜର ତିନି କୋଣର ମାପର ସମଷ୍ଟି କେତେ ଡିଗ୍ରୀ ନା 180 ଡିଗ୍ରୀ। 5 ନମ୍ବର, ସମକୋଣୀ ତ୍ରିଭୁଜରେ କେତୋଟି ସମକୋଣ ଥାଏ ନା ଗୋଟିଏ ସମକୋଣ ରହିବ। 6 ନମ୍ବର, ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ବୋଲେ ସୂକ୍ଷ୍ମକୋଣ ମାନେ ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ କିନ୍ତୁ 90 ଡିଗ୍ରୀରୁ କମ। ତାହେଲେ ଗୋଟେ ତ୍ରିଭୁଜର କେତେଟା ସୂକ୍ଷ୍ମକୋଣ ରହିବ ନା ଗୋଟେ ତ୍ରିଭୁଜରେ ତିନୋଟି ସୂକ୍ଷ୍ମକୋଣ ରହିପାରିବ। ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସ୍ଥୂଳକୋଣ ଥାଏ ନା ଗୋଟିଏ ସ୍ଥୂଳକୋଣ ରହିବ, ଆଉ ବାକି ଯେଉଁ ଦୁଇଟା ରହିଲା କୋଣ ସେଟା ସୂକ୍ଷ୍ମକୋଣ ରହିବେ। 8 ନମ୍ବର, ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ପିଲେ, ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣ ଗଲା ହାରି କେତେ 90 ଡିଗ୍ରୀ, ଆଉ ଯେଉଁ ଦୁଇଟା କୋଣ ରହିଲା ସେ ମିଶିକିରି 90 ହେବେ। ତାହେଲେ ମିଶିକିରି ଯଦି 90 ହେବେ ସେ ଦୁଇଟା ଯାକ କୋଣ କ'ଣ ହେବେ? ସୂକ୍ଷ୍ମକୋଣ ହେବେ। ତାହେଲେ ଗୋଟେ ସମକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ରହିବ। 9 ନମ୍ବର, ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ତାହେଲେ ପିଲେ ଯେଉଁ କୋଣର ପରିମାଣ କ'ଣ 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ, ସେଇଟା ହେଲା କ'ଣ ସ୍ଥୂଳ କୋଣ। ତାହେଲେ ପିଲେ ଏଠି ସ୍ଥୂଳ କୋଣ ଗୋଟେ ଯଦି ଗଲା ହାରି ଧର 100 ଡିଗ୍ରୀ, 100 ଡିଗ୍ରୀ ହେଲେ ଆଉ ବାକି ରହିଗଲା କ'ଣ 80 ଡିଗ୍ରୀ, ଦୁଇଟା ଯାକ କୋଣ ମିଶିକି 80 ଡିଗ୍ରୀ ହେବେ। ତାହେଲେ ଯଦି 80 ଡିଗ୍ରୀ ହେଲେ ତାହେଲେ ଗୋଟେ 40 ହେଇପାରେ, ଗୋଟେ 40 ହେଇପାରେ, କି ଗୋଟେ 20 ହେଲା ବେଳେ ଗୋଟେ 60 ହେଇପାରେ। ତାହେଲେ ସେ ଦୁଇଟା କୋଣ କ'ଣ ସୂକ୍ଷ୍ମ କୋଣ। ତାହେଲେ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ରହିବ। 10 ନମ୍ବର, ସମବାହୁ ତ୍ରିଭୁଜରେ ପ୍ରତ୍ୟେକ କୋଣର ପରିମାଣ କେତେ? ପିଲେ ମୁଁ ଯଦି ଡିଟେଲ୍ସ ଯେଉଁ ଭିଡ଼ିଓଟେ ବନେଇ ସେଥିରେ କହିଥିଲି ଯେ ଆମର ଯେଉଁ ବାହୁର ଦୈର୍ଘ୍ୟ ସମାନ ହେବ ତାର ସମ୍ମୁଖୀନ କୋଣର ପରିମାଣ ବି ସମାନ ହେବ। ତାହେଲେ ସମବାହୁ ତ୍ରିଭୁଜରେ ସବୁ ବାହୁର ଦୈର୍ଘ୍ୟ ସମାନ ଅଛି, ତାହେଲେ ସବୁ କୋଣର ପରିମାଣ ହେବ କ'ଣ ସମାନ। ଯଦି ତିନି କୋଣର ପରିମାଣ ହେଲା ସମାନ, ତମେ ଜାଣିଛ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ 180 ଡିଗ୍ରୀ। ଯଦି 180 ଡିଗ୍ରୀ ହେଲା ସବୁ କୋଣ ମିଶିକିରି ହେଉଛି ଏକା ଭଳିଆ, ତାହେଲେ ଗୋଟେ କୋଣ ଯାହା ହେବ ତିନି କୋଣ ସେଇଆ। ତାହେଲେ 180 ତିନିରେ ହରିଥିବା, 180 ତିନିରେ ହରିଦେଲେ କେତେ 60 ହେଉଛି। ତାହେଲେ ଏଠି ସମବାହୁ ତ୍ରିଭୁଜରେ ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ନା 60 ଡିଗ୍ରୀ ହେବ। 11 ନମ୍ବର, ଗୋଟେ ସମଦ୍ୱିବାହୁ ତ୍ରିଭୁଜରେ ସମାନ ବାହୁର ସମ୍ମୁଖୀନ କୋଣର ପ୍ରତ୍ୟେକ 50 ଡିଗ୍ରୀ ହେଲେ ତୃତୀୟ କୋଣଟି ମାପ କେତେ? ପିଲେ ଦେଖ 180ରୁ ଏଇଠି ଆମେ କ'ଣ କରିବା, ତମେ ତିନି କୋଣ ଜାଣିଛ 180 ଡିଗ୍ରୀ, ଏଇ 180ରୁ ଦୁଇଟା କୋଣ ମିଶିକି କେତେ 50 ଡିଗ୍ରୀ ରହୁନ୍ତି, ଏଇଠୁ ଦୁଇଟା କୋଣ 50 ଡିଗ୍ରୀ ବିୟୋଗ କରିଦେବେ। ତାହେଲେ 180ରୁ 50 ମିଶିଗଲେ, 50 50 ମିଶିଗଲେ କେତେ 100 ଡିଗ୍ରୀ। ତାହେଲେ ସେ ଯେଉଁ ବାକି ଗୋଟେ ରହିଗଲା କୋଣଟା, ତୃତୀୟ କୋଣଟା, ସେଟା ହେଲା କେତେ 80 ଡିଗ୍ରୀ ହେବ। 12 ନମ୍ବର, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମ କୋଣର ମାପ କେତେ? ବୋଲେ ସମଦ୍ୱିବାହୁ କହିଛି ମାନେ ଦୁଇଟା କୋଣର ପରିମାଣ ସମାନ ଅଛି, ପୁଣି ସମକୋଣୀ କହିଛି। ସମକୋଣୀ କହିଲେ ଗୋଟେ କୋଣ ତ 90 ଡିଗ୍ରୀ ହେଲେ ଆଉ ଯେଉଁ ଦୁଇଟା କୋଣ ରହିଗଲା ସେ ମିଶିକିରି ହେବେ 90 ଡିଗ୍ରୀ। ମିଶିକିରି 90 ଡିଗ୍ରୀ ହେଲା, ଏଠି ସମଦ୍ୱିବାହୁ କହିଛି, ତାହେଲେ ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେଲା, ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲା, ତାଙ୍କ ସମ୍ମୁଖୀନ କୋଣର ପରିମାଣ ବି ସମାନ ହେବ। ତାହେଲେ 90କୁ ଆମେ ଦୁଇରେ ହରିଦେବା, ଦୁଇରେ ହରିଦେଲେ କେତେ ହେବ 45 ଡିଗ୍ରୀ। ତାହେଲେ ସେ ଯେଉଁ ଦୁଇଟା କୋଣ ଭିତରୁ ପ୍ରତ୍ୟେକ କୋଣଟା କେତେ ଡିଗ୍ରୀ ହେବ 45 ଡିଗ୍ରୀ। 13 ନମ୍ବର, ଗୋଟେ ତ୍ରିଭୁଜର ଦୁଇଟି କୋଣ ପରସ୍ପର ସମାନ ହେଲେ ତ୍ରିଭୁଜଟି କି ପ୍ରକାରର ହେବ? ଯଦି ଦୁଇଟା କୋଣ ପରସ୍ପର ସମାନ ହେଇଗଲେ ତାହେଲେ ସେଟା କ'ଣ ହେବ? ସମ ଦୁଇ ବାହୁ ତ୍ରିଭୁଜ ହେବ। 14 ନମ୍ବର, ଗୋଟେ ତ୍ରିଭୁଜର ପ୍ରତ୍ୟେକ କୋଣ ସମାନ ହେଲେ ତ୍ରିଭୁଜଟି କି ପ୍ରକାରର ହେବ? ସମବାହୁ। ଯଦି ପ୍ରତ୍ୟେକ କୋଣ ପିଲେ ସମାନ ଅଛି ତାହେଲେ ତାର ସମ୍ମୁଖୀନ ବାହୁର ଦୈର୍ଘ୍ୟ ବି ସମାନ ହେବ, ତାହେଲେ ଏଇଟା କ'ଣ ହେବ? ସମବାହୁ। ଏଠି ଯେମିତି ଥିଲା ଦୁଇଟି କୋଣ ସମାନ ହେଲା, ତାହେଲେ ତାଙ୍କର ସମ୍ମୁଖୀନ ବାହୁର ଦୈର୍ଘ୍ୟ ବି ସମାନ ହେଲା। ଯଦି ସମାନ ବାହୁ ହେଲା ଦୁଇଟା ଯାକ, ତାହେଲେ ସେଟା ହେଲା କ'ଣ ସମଦ୍ୱିବାହୁ ତ୍ରିଭୁଜ। 15 ନମ୍ବର, କ ଖ ଗ ତ୍ରିଭୁଜରେ କ କୋଣ 50 ଡିଗ୍ରୀ, ଖ କୋଣ 60 ଡିଗ୍ରୀ, ଗ କୋଣ ପଚାରିଛି। ତାହେଲେ ଆମେ ଏଠି କ'ଣ କରିବା ନା ଏଠି 180 ଡିଗ୍ରୀରୁ ଆମେ ଏଠି କ କୋଣର ପରିମାଣ ଯୁକ୍ତ ଖ କୋଣର ପରିମାଣ। ତାହେଲେ ଏଠି ଦେଖ 180 ଡିଗ୍ରୀରୁ କ କୋଣ ଖ କୋଣ ମିଶିକି 50 ଡିଗ୍ରୀ 60 ଡିଗ୍ରୀ ମିଶିକି ହେଲେ କେତେ 110 ଡିଗ୍ରୀ। 180ରୁ 110 ଡିଗ୍ରୀ ଫେରିଦେଲେ କେତେ ହେଇଯାଉଛି ନା 70 ଡିଗ୍ରୀ। ତାହେଲେ ଏଇଠି ଯେଉଁ ଗ କୋଣଟା ପଚାରିଥିଲା ତାହେଲେ ଏଇଟା କେତେ ହେବ 70 ଡିଗ୍ରୀ ହେବ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.